ଅର୍ଚ୍ଚନାର ନାଗହୁଙ୍କା ଭିତରକୁ ଇଡି ଯେତେ ଭିତରକୁ ପଶୁଛି, ସେତେ ନୂଆ ନୂଆ ତଥ୍ୟ ପାଉଛି। ଅର୍ଚ୍ଚନାର ବ୍ୟାଙ୍କ ଆକାଉଣ୍ଟ ଖୋଲତାଡ଼ ପରେ ଏବେ ଯେଉଁମାନେ ଅର୍ଚ୍ଚନା ଓ ଜଗବନ୍ଧୁଙ୍କ ସହ ସମ୍ପର୍କରେ ଆସିଥିଲେ, ବିଶେଷ କରି ଦୁହିଁଙ୍କର ଆର୍ଥିକ କାରବାର ସହିତ ସମ୍ପୃକ୍ତ ଥିବା ଲୋକଙ୍କର ତାଲିକା ପ୍ରସ୍ତୁତ କରିଛି ଇଡି। ଆଉ ଖୁବ୍ ଶୀଘ୍ର ସେମାନଙ୍କୁ ମଧ୍ୟ ନୋଟିସ୍ କରାଯିବ। ସେ ନେତା ହୁଅନ୍ତୁ ଅବା ରାଜନେତା କିମ୍ବା ଅଭିନେତା, ସମସ୍ତଙ୍କୁ କରାଯିବ ନୋଟିସ୍, ଯେଉଁମାନେ କି ଇଡି କାର୍ଯ୍ୟାଳୟରେ ହାଜର ହୋଇ ତଥ୍ୟ ରଖିବେ। ଅନ୍ୟପଟେ ଜଗବନ୍ଧୁର ସାଙ୍ଗ ଖଗେଶ୍ୱର ବା ଖଗା ଆଉ ଶ୍ରଦ୍ଧାଞ୍ଜଳିକୁ ଇଡି ମଧ୍ୟ ନୋଟିସ୍ କରିଛି। ଖୁବ୍ ଶୀଘ୍ର ଏହି ଦୁଇ ଜଣ ଇଡି କାର୍ଯ୍ୟାଳୟରେ ହାଜର ହେବେ ନେଇ ସୂଚନା ମିଳୁଛି। ତେବେ ଅର୍ଚ୍ଚନାଙ୍କ ପାଖରେ ଯେଉଁ ଦାମୀ କାର୍ ଆଉ ବାଇକ୍ ଥିଲା, ତା ଉପରେ ଇଡ଼ିର ଛଞ୍ଚାଣ ଆଖି ମଧ୍ୟ ପଡ଼ିସାରିଲାଣି, ଯେଉଁଥିପାଇଁ କାର୍ ଆଉ ବାଇକ୍ର ସୋରୁମକୁ ଯାଇ ଖୋଳତାଡ଼ ଆରମ୍ଭ କରିଛି ଇଡି। ଯେହେତୁ ଏସବୁ କାରବାର ନଗଦରେ ହୋଇଛି, ତେଣୁ ଇଡି ମଧ୍ୟ ସେମାନଙ୍କୁ ନୋଟିସ୍ କରିପାରେ ତଦନ୍ତରେ ସହଯୋଗ କରିବାକୁ। ତେବେ ଇଡ଼ିର ଛଞ୍ଚାଣ ଆଖି ଏବେ ସେହି ରାଜନେତାଙ୍କ ଉପରେ, ଯେଉଁମାନଙ୍କ ଟଙ୍କା ଆସି ଅର୍ଚ୍ଚନାର ଲକର ଭିତରେ ପଶୁଥିଲା ଆଉ ଯେଉଁମାନଙ୍କ ବଳ ଆଉ ଟଙ୍କାରେ ଅର୍ଚ୍ଚନା ଏତେ ବଳିଆନ ହୋଇଯାଇଥିଲା, ଯେଉଁଥିପାଇଁ କାଳେ ରାଜ୍ୟରେ ହେଉଥିବା ଟେଣ୍ଡର ଫିକ୍ସିଂ, ବଦଳି, ଠିକା ଭଳି କାର୍ଯ୍ୟରେ ଅର୍ଚ୍ଚନାଙ୍କ ହାତ ରହୁଥିଲା। ତେବେ ଦେଖିବାକୁ ବାକି ରହିଲା ଇଡ଼ିର ତଦନ୍ତ ପରେ ସତ କ'ଣ ପଦାକୁ ଆସୁଛି ନା ନାହିଁ। Bureau report, Odisha Bhaskar.